ଆପଣ ପରିଚୟ ଦେଇଦିଅନ୍ତୁ।
ଦେଖନ୍ତୁ, ମୁଁ ଶୁଭେନ୍ଦୁ ରାୟ ମହାପାତ୍ର, ମୁଁ ମୁଖ୍ୟ ମୁଖପାତ୍ର ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର। ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଅଶୋକ ଦାସ ଏବଂ ସାଧାରଣ ସମ୍ପାଦିକା ଅମିତା ବଳା ଆଚାର୍ଯ୍ୟ ମହିଳା କଂଗ୍ରେସର। ଆଜି ଆମେ ଯେଉଁ ପ୍ରେସମିଟ୍ ଡାକିଛୁ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, କେମିତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ଷଡ଼ଯନ୍ତ୍ରରେ ତାମିଲନାଡ଼ୁର ଏକ ଅଧିବାସୀ, ଯିଏକି ଓଡ଼ିଶା କେଡରର ସଚିବ ଥିଲେ, ତାଙ୍କୁ ବିଜୁ ଜନତା ଦଳର ନେତୃତ୍ୱ ଦେଇକି କେମିତି ଭ୍ରଷ୍ଟାଚାର ଏବଂ ଦୁର୍ନୀତିକି କେମିତି ଅଗ୍ରାଧିକାର ଦିଆଯାଉଛି, ତା ଉପରେ ଏ ପ୍ରେସମିଟ୍ ପର୍ଯ୍ୟବେସିତ। ଆପଣ ଜାଣିଥିବେ ଯେ ତାଙ୍କର ମାତ୍ର 3 ଦିନ ଭିତରେ ତାଙ୍କର ସ୍ୱେଚ୍ଛାକୃତ ଅବସର ଏପ୍ରୁଭାଲ ହେଇଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହା ପୂର୍ବରୁ ବହୁତ IAS officer ଦେଇଥିଲେ ଅବସର ନେବା ପାଇଁ, କାହା ଉପରେ ନିଷ୍ପତ୍ତି ନିଆଯାଇ ନାହିଁ। କେବଳ ନବୀନ ପଟ୍ଟନାୟକଙ୍କର ସମସ୍ତ ପ୍ରକାରର ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ନେତୃତ୍ୱ ନେଉଥିବା ଜଣେ ତାମିଲନାଡ଼ୁର ଅଧିବାସୀକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ନାୟକ ବିଜୁ ଜନତା ଦଳର କରିଦିଆଯାଇଛି। 4000 କୋଟି ଟଙ୍କା ବାଣ୍ଟି ଦେଲେ ପଞ୍ଚାୟତରେ, କୌଣସି ଆକାଉଣ୍ଟେବିଲିଟି ନାହିଁ। ସାଧାରଣ 4.5 କୋଟି ଓଡ଼ିଆ ସମସ୍ତେ ଉପଲବ୍ଧି କରିସାରିଲେଣି। ଭାରତୀୟ ଜନତା ପାର୍ଟିର ମିଳିତ ସହଯୋଗରେ 2024ର ନିର୍ବାଚନକୁ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ ନିମନ୍ତେ ଇଏ ନବୀନ ଓଡ଼ିଶାର 4000 କୋଟି ଟଙ୍କା, there is no accountability as such. ଏ ପ୍ରକାର ଅଭାବନୀୟ ପରିସ୍ଥିତିରେ ଆପଣ ଦେଖନ୍ତୁ ଭଦ୍ରକ ଜିଲ୍ଲାର ପରିସ୍ଥିତି କ'ଣ ହେଇଛି। ଆଜି ଓଡ଼ିଶାର 30ଟି ଜିଲ୍ଲା ଭିତରେ ଭଦ୍ରକ ଜିଲ୍ଲା, ଯାହା ଆମେ NGO ମାନଙ୍କର ସର୍ଭେରୁ ଦେଖୁଛୁ, 18ତମ ଜିଲ୍ଲା। ହ୍ୟୁମାନ୍ ଇଣ୍ଡେକ୍ସରେ ଯଦି ଆପଣ ଦେଖିବେ, 18ତମ ଜିଲ୍ଲା ରୂପେ ବର୍ତ୍ତମାନ ଓଡ଼ିଶାରେ ଭଦ୍ରକ ପଛେଇ ଯାଇଛି। ମେଡ଼ିକାଲ କଲେଜ ନାହିଁ ତ ନାହିଁ, ସବୁ ପଡ଼ୋଶୀ ଜିଲ୍ଲା, ସବୁ ଜିଲ୍ଲା ନେଇଗଲେ ମେଡ଼ିକାଲ କଲେଜ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କଲେଜ ଭଦ୍ରକ କଲେଜ, ରେଭେନ୍ସା କଲେଜ ପରେ ଦ୍ୱିତୀୟ ବୃହତ୍ତମ କଲେଜ ଥିଲା, ତାକୁ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଉଦ୍ଦେଶ୍ୟମୂଳକ ଭାବରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇ ପାରିଲା ନାହିଁ।
ଆଗାମୀ ଦିନ ସାଧାରଣ ନିର୍ବାଚନ ଆସୁଛି, କ'ଣ ପଦକ୍ଷେପ?
ବହୁବିଧ କଂଗ୍ରେସ ପାଖରେ ବର୍ତ୍ତମାନ ଏତେ ପ୍ରକାରର ମୁଦ୍ଦା ରହିଛି। ଆପଣ ଦେଖନ୍ତୁ, ଭ୍ରଷ୍ଟାଚାର କୁହନ୍ତୁ, ଦୁର୍ନୀତି କୁହନ୍ତୁ, ଲୋକମାନଙ୍କର ମୌଳିକ ସମସ୍ୟା ସହିତ ସଂଯୋଜିତ ହେଇଥିବା ଅଭାବନୀୟ ପରିସ୍ଥିତି କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କୁହନ୍ତୁ, ଡିଜେଲ ପେଟ୍ରୋଲ ପାଖରୁ ଆରମ୍ଭ କରି ବେରୋଜଗାର ସମସ୍ୟା କୁହନ୍ତୁ, 2.5 ଲକ୍ଷରୁ 3 ଲକ୍ଷ ସରକାରୀ ପଦପଦବୀ ଫାଙ୍କା ଥିଲାବେଳେ ବର୍ତ୍ତମାନ ଡିପ୍ଲୋମା, ଇଞ୍ଜିନିୟରିଂ ଏବଂ ବିଭିନ୍ନ ପ୍ରକାର ବୈଷୟିକ ଶିକ୍ଷାରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଡୋନେସନ୍ ଦେଇ ଲକ୍ଷ ଲକ୍ଷ ଟଙ୍କା ଦେଇ ଆଜି ଘରେ ବସିଛନ୍ତି, ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଭଦ୍ରକରେ ରାସ୍ତାଘାଟର ସମସ୍ୟା, ଭଦ୍ରକରେ ଚାରି ଚାରିଟା ବଡ଼ ନଦୀ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟାରେଜର ସୁବିଧା ନାହିଁ। କି ପ୍ରକାରର ଉନ୍ନତି ବିଜୁ ଜନତା ଦଳ ସରକାର ଏ 23 ବର୍ଷ ଭିତରେ କଲା, ଲୋକ ପ୍ରଶ୍ନ ପଚାରିବେ।
ମୁଖ୍ୟ ଡିମାଣ୍ଡ କ'ଣ ଆଜିକା?
ମୁଖ୍ୟ ଡିମାଣ୍ଡ ହେଉଛି ଯେ ଏ ଯେଉଁ ଭି.କେ. ପାଣ୍ଡିଆନ ତାମିଲନାଡ଼ୁର ଅଧିବାସୀ, ତାଙ୍କୁ କେଉଁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇ କେଉଁ ପ୍ରକାର ପରିସ୍ଥିତିରେ ତାଙ୍କୁ ବିଜୁ ଜନତା ଦଳ ଓଡ଼ିଶାର ଶାସନ ଗାଦିରେ ମୁଖ୍ୟ ନାୟକ ଭାବରେ ବସେଇଛନ୍ତି, କେଉଁ ପ୍ରକାର ଭାବରେ ମାତ୍ର 48 ଘଣ୍ଟା ଭିତରେ ତାଙ୍କର ଅବସର ଗ୍ରହଣ ଉପରେ ଏପ୍ରୁଭାଲ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଦେଲେ ଏବଂ ସେ କେଉଁ ପ୍ରକାର ଭାବରେ 4000 କୋଟି ଟଙ୍କାକୁ ୱିଦାଉଟ୍ ଏନି ଆକାଉଣ୍ଟେବିଲିଟି ପଞ୍ଚାୟତରେ ବାଣ୍ଟି ଦେଲେ। ଭାରତୀୟ ଜାତୀୟ କଂଗ୍ରେସ ଦଳ ଅଭିଯୋଗ ଆଣୁଛି, ସଙ୍ଗୀନ ଅଭିଯୋଗ ଆଣୁଛି ଯେ ଏଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଦୁର୍ନୀତି ପାଇଁ 2024ର ସାଧାରଣ ନିର୍ବାଚନରେ କଳାଧନ ଭାବରେ ଲୋକଙ୍କ ପାଖରେ ବାଣ୍ଟିବା ପାଇଁ, ଲୋକଙ୍କୁ ଏକ ଅଭାବନୀୟ ପରିସ୍ଥିତି ଭିତରକୁ ଠେଲି ଦେବା ପାଇଁ ଇଏ ଉଦ୍ଦିଷ୍ଟ। ତେଣୁକରି ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ଗ୍ରହଣ କରିବାର ନିଷ୍ପତ୍ତି ନେଇଛି।